ଇଏ କିଛି ଆରମ୍ଭ ହେଇନି, ଏଇଟା ଜଷ୍ଟ ଆଜି ଗୋଟିଏ ଶୁଭ ଆରମ୍ଭ ହେଇଛି।
ଏବଂ ଲୋକମାନଙ୍କର କେତେ ସମର୍ଥନ ଅଛି। ତ ପୂର୍ବତନ କର୍ପୋରେଟର ମାନେ ସମସ୍ତେ
ତାପରେ ଗୋଟେ 50,000 ଲୋକଙ୍କର ଗୋଟେ ବନ୍ଧୁ ମିଳନ ହେବାକୁ ଯାଉଛି, ଖୁବ୍ ଶୀଘ୍ର ହେବ।
ଆପଣଙ୍କ ଏଇ କାର୍ଯ୍ୟକ୍ରମକୁ କୋଉଠି ନା କୋଉଠି ଗୋଟେ ବନ୍ଦ ବ୍ରେକ୍ କରିବା ପାଇଁ ଅନେକ ଲୋକଙ୍କର ହାତ ବି ରହିଛି।
ରାଜନୀତିରେ character plays a very important role। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ସଚ୍ଚରିତ୍ର ଭଦ୍ର ପିଲା, ଲୋକମାନଙ୍କ ପାଇଁ ଯିଏ ଜୀବନ ଦେବାକୁ ପ୍ରସ୍ତୁତ, ସେଇ
ନା ଦେଖନ୍ତୁ, କେହି ବନ୍ଦ କରିପାରିବେନି ବିକାଶର ଏଇଟା ମଞ୍ଚ, ଆକୁ କେହି ବନ୍ଦ କରିପାରିବେନି। ଲୋକ, ଭୁବନେଶ୍ୱର ଲୋକ ମୂର୍ଖ ଲୋକ ନୁହନ୍ତି ଯେ ଆପଣ ତାଙ୍କୁ ଧମକେଇ ବନ୍ଦ କରିଦେବେ, କାହା କହିକି ବନ୍ଦ କରିଦେବେ। ଲୋକମାନେ ଯାହାକୁ ଭଲ ପାଉଛନ୍ତି ନିଶ୍ଚିନ୍ତ ଆସିବେ।
ବର୍ତ୍ତମାନ ନିର୍ବାଚନ ସମୟ, ଆଉ ନିର୍ବାଚନର ଏଇ ଜଷ୍ଟ କିଛି ଦିନ ଆଗରୁ ଯେଉଁଭଳି ଭାବରେ କି ଆଜି ଭୁବନେଶ୍ୱରର ପ୍ରତିଟି ଲୋକଙ୍କର ପ୍ରିୟ ବାଇଆ ଜେନା ବା ଅମରେଶ ଜେନା, ତେଣୁକରି ଅମରେଶ ଜେନାଙ୍କର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି।
ଭୁବନେଶ୍ୱରର ପ୍ରତ୍ୟେକ ବର୍ଗର ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ବାଇଆଙ୍କୁ ଯେଉଁମାନେ ଭଲ ପାଆନ୍ତି
ତା ଭିତରେ ବାୟା ଭାଇ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା।
ତାର ଭଲ ଗୁଣ ଯୋଗୁଁ
ଭାଇ, ଗୋଟେ ନିର୍ବାଚନ ସମୟ, ତା ପୂର୍ବରୁ ଆଜି ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହୁଛି, ଗୋଟେ ଏତେ ବଡ଼ ରକମର ବନ୍ଧୁ ମିଳନ, ଯାହାକୁ ନେଇକି ମାନେ ନିହାତି ଭାବରେ ଯିଏ ବି ଦେଖିବେ ସମସ୍ତଙ୍କର ଆଖି ଗୋଟେ ଲାଖିଯିବ, ସେଇଭଳି ବନ୍ଧୁ ମିଳନ।
ଏବଂ ଜଣେ ରାଜନୈତିକ କ୍ୟାରିୟରରେ ବହୁତ ଦୂର ଯିବାର ଘୋଡ଼ା ତା ସାଙ୍ଗରେ ଅଛନ୍ତି, ସେମାନେ ସମସ୍ତେ ଆଜି ଏଠି ଅଛନ୍ତି।
ନା ଦେଖନ୍ତୁ, ଏଇଟା ଗୋଟିଏ ସମସ୍ତଙ୍କ ପାଇଁ ଆମେ ଗୋଟିଏ ବହୁତ ଦିନର ଅପେକ୍ଷା ଥିଲା ଗୋଟେ ବଡ଼ ବନ୍ଧୁ ମିଳନ କରିବା ପାଇଁ।
ମୁଁ ଏଠି ଗୋଟିଏ କଥା କହିଦେବାକୁ ଚାହୁଁଛି, I want to make it very clear that ଏ ସଭା କାହା ବିରୁଦ୍ଧରେ ଆୟୋଜନ କରାଯାଇ ନାହିଁ
ଆମେ ଯେତିକି ଏ କର୍ପୋରେଟର, ଏକ୍ସ କର୍ପୋରେଟର ଥିଲୁ, ସବୁ ଅଲଗା ଅଲଗା ହେଇକି ପ୍ରାୟତଃ ରହୁଥିଲେ। ଆମେ ଏକାଠି ରହିକି କେମିତି ଆଗକୁ ବଢ଼ିବା ଓ ନବୀନ ବାବୁଙ୍କର ବିଜୁ ଜନତା ଦଳର ଯାହା ନିର୍ଦ୍ଦେଶ ଅଛି ଯେ ବିକାଶକୁ କେମିତି ଆଗକୁ, ଲୋକଙ୍କ ପାଇଁ ସେବା କରିବାଟା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ଓ ସେଇଟା କେମିତି ଆଗକୁ ବଢ଼ିବ ଓ ନବୀନ ବାବୁଙ୍କର ଯେଉଁ ବିକାଶ ଅଛି ସେ ବିକାଶଟା କେମିତି ଘରେ ଘରେ ପହଞ୍ଚିବ।
ଏବଂ କାହାର କୁତ୍ସା ରଟନା ମଧ୍ୟ ଏଇ ସଭାରେ କରାଯିବ ନାହିଁ। କାରଣ ଆମର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବେ କୌଣସି ଲୋକ ବିରୁଦ୍ଧରେ ଖରାପ କଥା କୁହନ୍ତି ନାହିଁ।
ଆଜି ଗୋଟେ ବନ୍ଧୁ ମିଳନରେ ତା ଗୋଟିଏ ଆମେ ସବୁ ସାଙ୍ଗ ଏକାଠି ହେଇକି ସେ ବାର୍ତ୍ତାଟା କେମିତି ଲୋକଙ୍କ ପାଖରେ ଯିବ, ସେଇଟା ଆଜି ଆମର ରହିବ ମୁଖ୍ୟ ବାର୍ତ୍ତା।
ଯେହେତୁ ଆମେ ସମସ୍ତେ ସେତେବେଳେ ଛୋଟିଆ ଛୋଟିଆ ସାଙ୍ଗିକ, ଆମେ ମଧ୍ୟ କାହା ବିରୁଦ୍ଧରେ କିଛି ଖରାପ କଥା କହିବୁ ନାହିଁ।
ଖାସ କରି ବନ୍ଧୁ ମିଳନରେ ସବୁବେଳେ ଦଳୀୟ ବ୍ୟାନର ଲାଗେ, ସବୁ କିଛି ଲାଗେ, କିନ୍ତୁ ଆପଣ ଏଠି ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ସାଙ୍ଗରେ ବିଜୁ ବାବୁଙ୍କର ଫଟୋକୁ ବି ରଖିକି ମାଲ୍ୟାର୍ପଣ କରିକି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛନ୍ତି।
କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ତ ଆମର ରାଇଟ୍ସ ଅଛି, ଡେମୋକ୍ରାଟିକ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍।
ନା ଦେଖନ୍ତୁ, ବନ୍ଧୁ ମିଳନ ଆମର ଯେତେବେଳେ ହେଉଛୁ, ଯେତେବେଳେ ଗୋଟେ ସମସ୍ତଙ୍କ ଚିନ୍ତାଧାରାକୁ ଏକ କରିକି ଆଜି ଗୋଟେ ବନ୍ଧୁ ମିଳନ ହେଉଛି।
ଆମେ କୋଉ ଲୋକକୁ, ନିର୍ଦ୍ଦିଷ୍ଟ ଲୋକକୁ ନିଶ୍ଚିତ ଭାବରେ ସପୋର୍ଟ କରିବୁ ଯେ ଏଇ ବ୍ୟକ୍ତି ଆମର
ବନ୍ଧୁ ମିଳନର ଜଣିଏ ଚିନ୍ତାଧାରାରେ କେବେ ବନ୍ଧୁ ମିଳନ ହୁଏ? ସମସ୍ତଙ୍କ ଚିନ୍ତା ଯଦି ଏକ ହେବ ସେ ବନ୍ଧୁ ମିଳନ ହେବ। ଆଜି ସମସ୍ତଙ୍କ ଚିନ୍ତା ଏକ ହେଇଛି, ଆଜି ବନ୍ଧୁ ମିଳନ ହେଇଛି।
ଏଇ ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି ମାନେ ଅନେକ ଆଶାୟୀ ଅଛନ୍ତି, ତେଣୁକରି ତା ଭିତରେ ଆପଣଙ୍କ ନାଁ ବି ଚର୍ଚ୍ଚା ଆସୁଛି, ସେମିତି କିଛି ଅଛି କି?
ପ୍ରତିନିଧି ହେବା ଦରକାର। ଏବଂ ସେଇଥିପାଇଁ ଖାଲି କହିଦେଲେ ତ ହବନି, ହାଇକମାଣ୍ଡ ଜାଣିବା ଦରକାର କେତେ ଲୋକ ଆ ସାଙ୍ଗରେ ଅଛନ୍ତି।
ନା ଦେଖନ୍ତୁ, ଯେତେବେଳେ ଯିଏ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେବ, ମୁଖ୍ୟମନ୍ତ୍ରୀ ସେଇଟା ଇଏ କରିବେ, ସେଇଟା ଡିସାଇଡ଼୍ କରିବେ ଓ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣିଛନ୍ତି କେଉଁମାନେ ସେବା କରିବେ, କେଉଁ ଲୋକ ଠିକ୍ ଲୋକଙ୍କ ପାଖକୁ ଯିବ ଓ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେବେ।
ବହୁତ ଲୋକ ଅଛନ୍ତି, ଯେତିକି ଆସିଛନ୍ତି ତାର 100 ଗୁଣ ଅଧିକା ଲୋକ ଅଛନ୍ତି ଭାଇ। ଅଧିକା ମୁଁ କହୁନାହିଁ, ମୋର ମନେ ପଡ଼ିଯାଉଛି ଥରେ ବିଜୁ ବାବୁଙ୍କ ପାଖରେ ଆମେ ବସିକି କଥାବାର୍ତ୍ତା ହଉଥିଲୁ।
ପୁରା ଭୁବନେଶ୍ୱରରେ ଯଦି ଦେଖିବା, କର୍ପୋରେଟର ଭିତରେ ଅନକଣ୍ଟେଷ୍ଟେଡ୍ କର୍ପୋରେଟର ଯଦି ହୁଅନ୍ତି ତାହେଲେ ସିଏ ହେଉଛନ୍ତି ବାଇଆ ଜେନା।
ବିଜୁ ବାବୁ ସେତେବେଳେ କହିଥିଲେ ଯେ ଜଣେ ଭଲ ସଚ୍ଚରିତ୍ର ଲୋକ ହେବା ଦରକାର ରାଜନୀତିରେ ଯିଏ
ତେଣୁ କରିକି ମଧ୍ୟ ନିର୍ବାଚନ ମଣ୍ଡଳୀକୁ ବି ମଧ୍ୟ 2019ରେ ବି ଆପଣଙ୍କର ଗୋଟେ ଆଶା ଥିଲା, ଆପଣ ମାନେ ସମସ୍ତଙ୍କର ବି ଏକ୍ସପେକ୍ଟେସନ୍ ଥିଲା କି ବାଇଆ ଜେନା ଏଥରକ MLA ହେବେ, ବିଧାୟକ ହେବେ, କିନ୍ତୁ 2024 ପର୍ଯ୍ୟନ୍ତ ହେଇଗଲା।
ଆସିବ, ଏବଂ ଭଲ ଘୋଡ଼ା ଦୌଡ଼ି ପାରୁଥିବ, ବହୁତ ଦିନ ଧରିକି ବହୁତ ବେଗରେ ଦୌଡ଼ି ପାରୁଥିବ
ତେଣୁ କରିକି ଏଥରକ ବାଇଆ ଜେନାଙ୍କୁ ବିଧାୟକ ଭାବରେ ଦେଖିବେ କି?
ନା ଦେଖନ୍ତୁ, ମୁଁ ଆଜିକି 25-26 ବର୍ଷ ହେଲା ଏ ଛାତ୍ର ରାଜନୀତିରୁ ଆସିଛି ଓ ଛାତ୍ର ରାଜନୀତି, ଯୁବ ରାଜନୀତି ଓ ଏବେ
ଏବଂ ଲୋକମାନଙ୍କର ସେବା କରିବା ପାଇଁ ଚେଷ୍ଟା କରୁଥିବ। ସେଥିପାଇଁ ଆମେ ସମସ୍ତେ ଜାଣିଛୁ ଯେ ଅମରେଶ ଜେନା ବାଇଆ
ଲୋକମାନଙ୍କର ସହିତ ଅଛି। ଓ ଯେତେବେଳେ ରାଜନୀତି କରୁଛି, ସବୁବେଳେ ମୁଁ ଚାହିଁବି, ମୋ ଲୋକ ଚାହିଁବେ ଯେ ପାଦେ ଆଗେଇବା ପାଇଁ। ସେଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ ଠିକ୍ କାହାକୁ ବାଛୁଛନ୍ତି ଓ କ'ଣ କରୁଛନ୍ତି, କାରଣ ତାଙ୍କ ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ।
ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ପାଇଁ କାମ କରିଛି ଏବଂ ଅନେକ ପଦପଦବୀରେ ମଧ୍ୟ ଅଛି।
ପ୍ରାୟ ନୂଆ ଚେହେରାକୁ ଚାହୁଁଛନ୍ତି, ତେଣୁ କରିକି ନୂଆ ଚେହେରା ହିସାବରେ ଆପଣ ବି ଆସିପାରନ୍ତି।
ବିଜୁ ଜନତା ଦଳର ଆଦୃତ ମଧ୍ୟ ହେଇଛି।
ନା ଦେଖନ୍ତୁ, ସବୁବେଳେ ଲୋକ ଚାହାନ୍ତି ଯେ ଜଣେ ଯୁବକ ତାଙ୍କର ନେତୃତ୍ୱ ନେବ ଓ ତାଙ୍କର ସୁଖ ଦୁଃଖର ସାଥୀ ହେବ ଓ ବିକାଶ ଯେଉଁ ମୁଖ୍ୟମନ୍ତ୍ରୀ କରୁଛନ୍ତି ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ସେଇଟା ହେଉଛି ସବୁ ଲୋକ ଚାହାନ୍ତି ଓ ସେଇ ଯୋଗୁଁ ଭାବୁଛି ଯେ ଲୋକ କି ପରିବର୍ତ୍ତନର ସ୍ୱର ଉଠାଇଛନ୍ତି।
ସେଥିପାଇଁ ଯଦି ଭଲ ଲୋକଟିଏ ଭଲ ଜାଗାରେ ରହିବ, ତାହା ହାଇକମାଣ୍ଡ ପାଇଁ ଭଲ, ନବୀନ ବାବୁଙ୍କ ପାଇଁ ଭଲ ଏବଂ ଜନସାଧାରଣଙ୍କ ପାଇଁ ଭଲ। ଏବଂ କଥାରେ ଅଛି, ଛୋଟା ଘୋଡ଼ାକୁ ଗୁଳି ମାରିଦିଅ।
କିନ୍ତୁ ଏଇ MLA ticket ରେସ୍ରେ ଆପଣ ଅଛନ୍ତି ନା ନାହାନ୍ତି? କାରଣ ବହୁତ ସମୟରେ ବର୍ତ୍ତମାନ ଦେଖିବାକୁ ମିଳିଛି କି ନବୀନ ନିବାସ ଯାଇଛନ୍ତି, ତେଣୁ କରିକି ଆଉ ହୁଏତ ଆପଣ ପୁଣି ପର୍ଯ୍ୟବେକ୍ଷକ ବି ଅଛନ୍ତି ବୌଦ୍ଧ ଜିଲ୍ଲାର, ତାଙ୍କ କାମକୁ ବି ନେଇକି ଆପଣ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ରେସ୍ ଭିତରେ ଆପଣ ଅଛନ୍ତି ନା?
ଆମେ ସେ କଥା କହୁନୁ, କିନ୍ତୁ ଯଦି ଭଲ ଘୋଡ଼ା ଆମ ପାଖରେ ଅଛି, ଭଲ ଭାବରେ ସେ ଆମର କଥା ବୁଝିବ, ତାହେଲେ ଆମେ ଛୋଟା ଘୋଡ଼ା ପଛରେ କାହିଁ ଦୌଡ଼େଇବା?
ନାଇଁ ଦେଖନ୍ତୁ, ରେସ୍ ଭିତରେ କିଛି ନାହିଁ, ଲୋକଙ୍କ ସେବା କଲେ ମନକୁ ଆପଣ ରେସ୍ରେ ଆସିବେ ଓ ମୁଖ୍ୟମନ୍ତ୍ରୀଙ୍କ ଠିକ୍ ଜିନିଷ ଠିକ୍ ଜାଗାରେ କରିବେ।
ଏବଂ ଆପଣମାନେ ଆହୁରି ମଧ୍ୟ ଜାଣିଛନ୍ତି ଯେ ଗୋଟେ ଚରିତ୍ରବାନ ହେବା ଲୋକ ଦରକାର ଜଣେ ଲୋକ।
କିନ୍ତୁ ଆପଣଙ୍କ ଏଇ କାର୍ଯ୍ୟକ୍ରମକୁ କୋଉଠି ନା କୋଉଠି ଗୋଟେ ବନ୍ଦ ବ୍ରେକ୍ କରିବା ପାଇଁ ଅନେକ ଲୋକଙ୍କର ହାତ ବି ରହିଛି।
ରାଜନୀତିରେ character plays a very important role। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ସଚ୍ଚରିତ୍ର ଭଦ୍ର ପିଲା, ଲୋକମାନଙ୍କ ପାଇଁ ଯିଏ ଜୀବନ ଦେବାକୁ ପ୍ରସ୍ତୁତ, ସେଇଭଳିଆ ଲୋକ
ନା ଦେଖନ୍ତୁ, କେହି ବନ୍ଦ କରିପାରିବେନି ବିକାଶର ଏଇଟା ମଞ୍ଚ, ଆକୁ କେହି ବନ୍ଦ କରିପାରିବେନି। ଲୋକ, ଭୁବନେଶ୍ୱର ଲୋକ ମୂର୍ଖ ଲୋକ ନୁହନ୍ତି ଯେ ଆପଣ ତାଙ୍କୁ ଧମକେଇ ବନ୍ଦ କରିଦେବେ, କାହା କହିକି ବନ୍ଦ କରିଦେବେ। ଲୋକମାନେ ଯାହାକୁ ଭଲ ପାଉଛନ୍ତି ନିଶ୍ଚିନ୍ତ ଆସିବେ।
ବାୟା ଜେନାଙ୍କୁ ଏମିତି ବିରୋଧରେ ବି କୋଉଠି ନା କୋଉଠି ଗୋଟେ ଆସୁଛି କାହିଁକି?
ଅମରେଶ ଜେନା କେମିତି
ସ୍ୱର ମାନେ ଏଇ ଯୋଉ ଦଳ ଭିତରୁ ହଉ କିମ୍ବା କିଛି ଲୋକ, କିଛି ସେମିତି ଲୋକ ଅଛନ୍ତି ବ୍ୟକ୍ତି ବିଶେଷ ଯେଉଁମାନେ କି ବାୟା ଜେନାକୁ ବିରୋଧ କାହିଁକି କରୁଛନ୍ତି?
ହାଇକମାଣ୍ଡର ଆଶୀର୍ବାଦ ଲାଭ କରିବ, ନବୀନ ବାବୁଙ୍କ କେମିତି ସେ ଆଶୀର୍ବାଦ ଲାଭ କରିବ, ଆମେ ସମସ୍ତେ ସମସ୍ତ ସ୍ତରରେ ବାଇଆ ପାଇଁ କହିବା, ଏଇଠୁ କହିବା, କାରଣ ଯାହା ଆମେ ଏଠି ନିଷ୍ପତ୍ତି ନେବା ଏଟା ରିଭରବେରେଟେଡ ହବ, ସମଗ୍ର ଓଡ଼ିଶାରେ ବ୍ୟାପିବ ଏବଂ ନବୀନ ବାବୁଙ୍କ କାନରେ ମଧ୍ୟ ନିଶ୍ଚିତ
ନା ଲୋକ ଶୁଣନ୍ତୁ, କିଛି ଲୋକ ଖଳ ଲୋକ ଅଛନ୍ତି ଯେଉଁମାନେ ବିରୋଧ କରିବେ, ବିକାଶକୁ ବିରୋଧ କରିବେ। ମୁଁ ବିକାଶରେ ସବୁବେଳେ ନବୀନ ବାବୁଙ୍କର ଯେଉଁ ବିକାଶ ପଥ ତାକୁ ସବୁବେଳେ ଆମେ ଆଗେ ରଖି ଆଗକୁ ଚାଲିଛୁ। ସେତେବେଳେ ଯିଏ ବିକାଶକୁ ଯିଏ ବିରୋଧ କରେ ସେ ମୋତେ ବିରୋଧ କରିବ।
ଟିକେଟର ଭୟ ତାଙ୍କ ମନରେ ରହୁଛି କି?
ଭାବରେ ପହଞ୍ଚିବ।
ସେଇଟା ନିଶ୍ଚିନ୍ତ ମୋତେ ଲାଗୁଛି।
ଏବଂ ଏଇ ଉଦ୍ଦେଶ୍ୟ ରଖିକିରି,
ତେଣୁ କରିକି ବାୟା ଜେନାଙ୍କୁ କିଭଳି ଭାବରେ ବନ୍ଧୁ ମିଳନ କରିପାରିବେନି, କେଉଁ କରିବେନି, ତାକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ସବୁବେଳେ ବାୟା ଜେନାଙ୍କ ଆଗରେ ଚ୍ୟାଲେଞ୍ଜ ଦେଉଛନ୍ତି।
ଖୋଲାଖୋଲି କଥା, ଏଇ ଉଦ୍ଦେଶ୍ୟ ରଖିକିରି ଆଜି ଏଇ ବନ୍ଧୁ ମିଳନର ଆୟୋଜନ କରାଯାଇଛି।
ନାଇଁ, ଦେଖନ୍ତୁ, ଚ୍ୟାଲେଞ୍ଜ ସବୁବେଳେ ମୁଁ ସବୁବେଳେ ସ୍ୱୀକାର କରେ, କାରଣ ମୁଁ ଛାତ୍ର ରାଜନୀତିରୁ ଆସିଛି।
କାହାର ଆମେ ଶତ୍ରୁ ନୁହେଁ, କିନ୍ତୁ give
ମୁଁ ଚ୍ୟାଲେଞ୍ଜକୁ ସ୍ୱୀକାର କରେ ଓ ଯିଏ ବି ମୋତେ ପ୍ରତିବନ୍ଧକ କରୁଛନ୍ତି ମୁଁ ତାଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛି।
the right choice to the people.
ଏ ଚ୍ୟାଲେଞ୍ଜକୁ ନେଇକି ଆଜି ଏଇ ବଡ଼ ଏତେ ବଡ଼ ଆୟୋଜନ।
ଲୋକମାନଙ୍କୁ ଉପରେ ଛଡ଼ାଯାଉ କିଏ ଭଲ ଲୋକ ଏବଂ ଲୋକମାନଙ୍କର କେତେ ସମର୍ଥନ ଅଛି ଭାଇମାନଙ୍କର, ଭଉଣୀମାନଙ୍କର, ଏଠି ତ ପୂର୍ବତନ କର୍ପୋରେଟର ମାନେ ସମସ୍ତେ ଅଛନ୍ତି।
ନାଇଁ, ଦେଖନ୍ତୁ, ଇଏ କିଛି ଆରମ୍ଭ ହେଇନି, ଏଇଟା ଜଷ୍ଟ ଆଜି ଗୋଟିଏ ଶୁଭାରମ୍ଭ ହେଇଛି। ଆ ପରେ ବହୁତ ବଡ଼ ବଡ଼ ଜିନିଷ ହେବାର ଅଛି। ପ୍ରାୟତଃ ଆ ପରେ ଗୋଟେ 50,000 ଲୋକଙ୍କର ଗୋଟେ ବନ୍ଧୁ ମିଳନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ହେବ ଓ ଆପଣମାନଙ୍କୁ ବି ଡକା ହେବ।
ବର୍ତ୍ତମାନର ବହୁ ଲୋକ ମଧ୍ୟ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ମଧ୍ୟ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ବରିଷ୍ଠ ଲୋକମାନେ ଅଛନ୍ତି ମଧ୍ୟ
ଯେହେତୁ ବିକାଶର ସହିତ ମୁଁ ଅଛି, ସବୁବେଳେ ମୋ ସହିତ ଲୋକ ଅଛନ୍ତି, ଭୁବନେଶ୍ୱର ମଧ୍ୟର ଲୋକ ଅଛନ୍ତି ଓ ବିକାଶ ଯେତେବେଳେ ଆଗକୁ ଯିବ, ରଥ ଯିବ, ସବୁ ଲୋକ ବିକାଶ ରଥରେ ହିଁ ବସିବେ।
ବହୁତ ବହୁତ ଧନ୍ୟବାଦ ସାର୍।
ନିର୍ବାଚନ ମଣ୍ଡଳୀର, ସେମାନଙ୍କର ଆଶୀର୍ବାଦ
ଏଥରକ ଯେଉଁଭଳି ଭାବରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ କି ଚାଲିଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବାୟା ଜେନାଙ୍କର ଏ ବନ୍ଧୁ ମିଳନ ଗୋଟେ ଯଦି କହିବା ବର୍ତ୍ତମାନ ସମୟ ନିର୍ବାଚନ ସମୟରେ ଯେତେବେଳେ ଏତେ ବଡ଼ ଆୟୋଜନ, ଏତେ ସଂଖ୍ୟାରେ ଲୋକଙ୍କୁ ଏକାଠି କରିବା ନିହାତି ଭାବରେ କିଛି ଛୋଟ କଥା ନୁହଁ।
ଏବଂ ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଆଲୋଚନା ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଏ ସଂକ୍ରାନ୍ତରେ ଆପଣଙ୍କର ଅଭିଲେଖା, ଆପଣଙ୍କର ଓପିନିଅନ ଦିଅନ୍ତୁ ଏବଂ କାଲି ସକାଳେ ଯେତେବେଳେ ଏଇଟା will spread like wild fire, ବନାଗ୍ନି ଭଳିଆ ଯଦି ଚାରିଆଡ଼େ ବ୍ୟାପିଯିବ, ତାହେଲେ ବାଇଆକୁ ଆମର ପ୍ରତିନିଧି କରିବା ପାଇଁ କେହି ବନ୍ଦ କରିପାରିବେ ନାହିଁ।
ଯଦିଓ ଚର୍ଚ୍ଚା ଚାଲୁଛି ବାୟା ଜେନା ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ଅଛନ୍ତି, କିନ୍ତୁ ତାଙ୍କ ସହିତ କିଭଳି ସମର୍ଥନ ଅଛନ୍ତି ଲୋକଙ୍କର ଆଉ କିଭଳି ଭାବରେ ତାଙ୍କର ଲୋକଙ୍କର ସମର୍ଥନ ସହିତ ଲୋକଙ୍କର ସହଯୋଗ ବି ରହିଛି, ତାର ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଜି ବାୟା ଜେନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।